ସନୁ ମୁଣ୍ଡା କେନ୍ଦୁଝର ବ୍ଲଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ବ୍ଲଗରେ ଦେଖନ୍ତୁ, ମୁଁ ଛତୁ ଆଣିଛି। ଦେଖନ୍ତୁ ଛତୁ, ଏ ଛତୁ ଖୋଜୁଛି ଜଙ୍ଗଲରେ। କମ୍ପାନୀରୁ ଆସିଛି କିନ୍ତୁ ଘରକୁ ପହଞ୍ଚିନି, ମୁଁ ଛତୁ ଖୋଜୁଛି ଜଙ୍ଗଲରେ। ଦେଖନ୍ତୁ ସେପଟେ ଜଙ୍ଗଲ, ଇଏ ହେଉଛି ଜଙ୍ଗଲ ଛତୁ। ଏ ଗାଁକୁ ଆସିବ ମାନେ ଗାଁ ଜିନିଷ ଖାଇବ, ବାହାରେ ରହିବ ମାନେ ବାହାର ଜିନିଷ ଖାଆନ୍ତୁ, କାହିଁକି ନା ଗାଁରେ ଭଲ ଜିନିଷ ମିଳେ। ତାପରେ ବାହାରକୁ ଯିବ ମାନେ ସବୁ ଜିନିଷ କିଣିବାକୁ ପଡ଼ିବ। ଆଉ ଗାଁକୁ ଆସିବ ଯୁଆଡ଼େ ଇଚ୍ଛା, ମାନେ କ'ଣ ମାନେ ବର୍ଷା ଦିନେ ପାଇବ ଛତୁ, ଜଙ୍ଗଲକୁ ପଳେଇ ଆସିବେ ଛତୁ ପାଇବେ। ତାପରେ ଗାଁ, ତାପରେ ଘର ପାଖରେ ରହିଲେ ବାରିରେ ଶାଗ ରହୁଛି। ତ ମୁଁ ଏବେ ଛତୁ ଖୋଜୁଛି। ମୁଁ ଛତୁ ଖୋଜି ସାରିଲା ପରେ ପୁଣି ଦେଖାଉଛି। ରହିଲା ପୁଣି ଛତୁ ବି ଦେଖନ୍ତୁ, ଇଏ ପତ୍ର ଛତୁ ଆଉ ଗୋଟେ ଦରକାର ଥିଲା, କିନ୍ତୁ ସେ ଲୋକ ଅଛନ୍ତି ତାଙ୍କର। ଏଇ ଗଛର ପତ୍ର, ଏଇ ଗଛର ପତ୍ର ନେଇକି ଯାଉଛି। ଏବେ ମୁଁ ଯାଉଛି, ଯେତିକି ହେଲା ସେତିକି ଛତୁ ଥାଉ, ଏବେ ଏତିକି, ଅଧିକ ଖୋଜିବିନି, କାହିଁକି ନା ବହୁତ ଲେଟ୍ ହେଇଗଲାଣି ନା, ସେଥିପାଇଁ ଲେଟ୍ ହେଲା। ତାପରେ ପୁଣି ଘରକୁ ଯିବି, କମ୍ପାନୀରୁ ଆସିକି ଡାଇରେକ୍ଟ ଜଙ୍ଗଲରେ ଛତୁ ଖୋଜୁଛି। ଏପଟେ ସବୁ, ସେପଟେ ବିଲ ଅଛି, ଧାନ ବିଲ। ଦେଖନ୍ତୁ ଏବେ ବି ଏତେ ଲୋକ ସେ ଭିତର ପଟେ ଛତୁ ଖୋଜୁଛନ୍ତି। ତ ଏବେ ମୁଁ ଯାଉଛି। ଇଏ ଜଙ୍ଗଲ ରାସ୍ତା, ଜଙ୍ଗଲ ନୁହଁ ଯେ ଇଏ ଗୋଟେ, ଏଇଟା ଆମ ଗାଁ ନୁହଁ, କିନ୍ତୁ ଇଏ ଆମ ଗାଁ ନୁହଁ, ଆମ ଗାଁ ରହିଲା ସେପଟେ ଆଗକୁ। ଇଏ ଗୋଟେ ଅଲଗା ଗାଁ, ସେ ଗାଁ ଦେଇକି ରାସ୍ତା ଅଛି, ସେଥିପାଇଁ ଗାଁରେ କହେ ଆମେ ଯେଉଁ ରହୁଛୁ କମ୍ପାନୀରେ ସେ ସାଇଡ଼୍ରେ ଅଧିକ ବର୍ଷା, କିନ୍ତୁ ଏପଟେ ବର୍ଷା ନାହିଁ, ପୋଖରୀରେ ପାଣି ନାହିଁ, ଛୋଟ ପୋଖରୀରେ। ସେପଟେ ଧାନ ତଳି ପକେଇଛନ୍ତି। କିଛି କାହିଁ କୁଆଡ଼େ ପାଣି ନାହିଁ ବିଲରେ। ମାନେ ଏତେ ବର୍ଷା, ଏତେ ବର୍ଷାରେ କିଛି ପାଣି ନାହିଁ। ଏପଟେ ଧାନ ତଳି ପଡ଼ିଛି, ସେପଟେ ଧାନ ତଳିଛି, ଶୁଖିଲା ଧାନ ତଳି ପାଣି ପକାଉଥିବେ। ଇଏ ଧାନ ବିଲ, କିନ୍ତୁ ଧାନ ବିଲରେ ପାଣି ନାହିଁ। ଦେଖି ଚାଲନ୍ତୁ ନଈରେ କେତେ ପାଣି। ସକାଳୁ ବୁଲିବେ ଭଲ, କାହିଁକିନା କେତେ ସୁନ୍ଦର ଦେଖାଯାଉଛି ଏପଟ ସାଇଡ଼। ଚାଲନ୍ତୁ ଦେଖିବା ନଦୀରେ କେତେ ପାଣି। ବାଦାମ ଲଗାଇଛି, ଇଏ ସବୁ ବାଦାମ ଲଗାଇଛି ଏପଟ ଜାଗାରେ। ଯେତେବେଳେ ହଳ ଏଇଟା କାହିଁକି ନା ବାଲିଆ ମାଟି, ସେ ବାଦାମ ଭଲ ବସିବ। ବାଦାମ ଲଗାଇଛି ଏଇଥିରେ। ଦେଖନ୍ତୁ ସେପଟେ ନଈ, ଏପଟେ ନଈ। ଇଏ ହେଉଛି ଆମର କରସର ବନ୍ଧ। କରସର ବନ୍ଧ ପାଣି ନାହିଁ। ମୁଁ ଭାବୁଥିଲି କେତେ ପାଣି ଥିବ, କିନ୍ତୁ ପାଣି ନାହିଁ। ଇଏ ଆମ ଗାଁ ନଈ, ମାନେ ନଈ ବଢ଼ି ହେବ ମାନେ ଯେତେବେଳେ ଦେଖିବେ ବର୍ଷା ଜୋରରେ ହେବ, ନଈ ବଢ଼ି ହେବ। ଇଏ ହେଉଛି କରସର ବନ୍ଧ। ସେପଟେ ଯେଉଁ ଘର ଦେଖାଯାଉଛି, ସେ ଦେଖନ୍ତୁ ଦୁଇଟା ପାଇପ୍ ଆଇଛି। ସେ ପାଇପ୍ରେ ଯେତେବେଳେ ବର୍ଷା ହୁଏନି, ଧାନ ଅଧା ହେଇଥିବ, ସେତେବେଳେ ହେଉଛି ଏ ପାଇପ୍ରେ ପାଣି ଯିବ ସବୁ ବିଲମାନଙ୍କୁ। ଦେଖନ୍ତୁ ସେପଟେ।